ଜୟ ଜଗନ୍ନାଥ, ଜୟ ହିନ୍ଦ। ପ୍ରିୟ ସ୍ମାର୍ଟ ସିଟି ଅଟୋ ଲାଇନ୍ ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ଶୁଭରାତ୍ରିର ଶୁଭେଚ୍ଛା, ଶୁଭକାମନା। ଶିବ ଭାଇ କହୁଛି କଟକରୁ। ଭାଇ, ଆମର ଯେଉଁ ଭାଗି ଭାଇ ପୁରୀରୁ ଆସିଥିଲେ SCB medical, ତାଙ୍କ ମାଆଙ୍କର ଯେଉଁ ଅପରେସନ୍, ସେଇଟା ଆଜି ସକ୍ସେସ୍ ହେଇଛି। ସେଇଟା କେବଳ ଆମର ସ୍ମାର୍ଟ ସିଟିର ଯେ ଲିଡର ମିଟୁ ଭାଇ ଅଛନ୍ତି, A1 leader ମିଟୁ ଭାଇ ଏସ୍ସିବିର। ଆଉ ଭାଇଙ୍କ ଯୋଗୁଁ ଆଜି ଏ କାର୍ଯ୍ୟଟି ଯାହା ବି ହେଇଛି, ଭାଇ ତା ଦେହରେ ବହୁତ ସାହାଯ୍ୟ ସହଯୋଗ ଭାଗି ଭାଇଙ୍କି କରିଛନ୍ତି। ଆଉ କ'ଣ କହିବୁ, ଭାଗି ଭାଇ ତ ଗୋଟେ ନିଆରା ଲୋକ। ପୁରୀର ଭାଗି ଭାଇ କହିଲେ ସମସ୍ତେ ଅଳ୍ପ ବହୁତ ସବୁ ଜୋନରେ ଜାଣିଛନ୍ତି। କାହିଁକିନା ଭାଗି ଭାଇଙ୍କ ପାଖକୁ ଫୋନ୍ କଲେ ଭାଗି ଭାଇ ଯେତିକି ସ୍ନେହ ଶ୍ରଦ୍ଧା ଆଉ ପ୍ରଶଂସା ଦିଅନ୍ତି, ତାର ତୁଳନା ନାହିଁ। ଆଉ ଆମେ ତ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛୁ, ଭାଗି ଭାଇଙ୍କ ମା ଯଥାଶୀଘ୍ର ଆରୋଗ୍ୟ ହୁଅନ୍ତୁ। ଆଉ କ'ଣ କହିବୁ, ଭାଗି ଭାଇ ତ ମୋତେ ଫୋନ୍ କରି ଜଣାଇଥିଲେ, କହିଲେ ଭାଗି ଶିବ ଭାଇ ଆଉ ଟିକେ ଯାହା ହଉ ଆପଣଙ୍କ ଜୋନ୍ରେ ସବୁ ଭାଇମାନଙ୍କୁ ଧନ୍ୟବାଦ ଜଣାଇବେ। ଆଉ ଏଇ ତ ହେଉଛି ଗୋଟେ ମନେ ରଖିଛନ୍ତି ଭାଗି ଭାଇ, ସେଇଟା ହେଉଛି ଗୋଟେ ଭଲ ମଣିଷର ପରିଚୟ। ଆଉ ବି କ'ଣ କହିବୁ, ଆଉ ଆମେ ବି ଏତିକି ପ୍ରତିଶ୍ରୁତି ଦେଉଛୁ। ଶିଶିର ଭାଇ ବି ମୋତେ କଲ୍ କରିଥିଲେ, କହିଲେ ଶିବ ଭାଇ ଆଉ ଭାଗି ଭାଇଙ୍କି ବି କହିବେ, ଭାଗି ଭାଇଙ୍କ ମାଆଙ୍କର ଯେଉଁଦିନ ଡିସଚାର୍ଜ ହେବ, ଆଉ ଶିଶିର ଭାଇଙ୍କର ମୋର ଯଦି ବି ଆଉ କିଏ ଆମ ସାଙ୍ଗରେ ଗଲେ କି ନଗଲେ, ଆମେ ପୁରୀରେ ନେଇକି ଭାଗି ଭାଇଙ୍କ ମାଆକୁ ଛାଡ଼ିକି ଆସିବୁ। ଏହା ବି ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ଆମର ମିଟୁ ଭାଇ ଅଛନ୍ତି, ମିଟୁ ଭାଇ କ'ଣ ପଦେ କହିବେ?
ନା, ଜୟ ଜଗନ୍ନାଥ ଭାଇ।
ଆଉ ମିଟୁ ଭାଇ ତ ପୁରା ରିଏଲି ହିରୋ।
ଯାହା ଭାଇଙ୍କର କାମ ହେଇଗଲା ଭଲରେ ଭଲରେ। ଭାଇ, ଗୋଟେ ଜିନିଷ ହେଉଛି ମା ସେଠି ଆମର ଭାଇଚାରା ଜିନିଷ। ଗୋଟେ ବଡ଼ ଭାଇ ଆମର ବାହାରୁ ଆସିଥିଲେ, ତାଙ୍କର କେମିତି ଭଲ ଭଲ ଟ୍ରିଟମେଣ୍ଟ ହେବ, କ'ଣ ହେବ, ସେ ଗୋଟେ ବିଶ୍ୱାସ ନେଇକିରି ଯାଇଛନ୍ତି। ଆମେ ଯାହା ହଉ ଦୀନବନ୍ଧୁ ବାବୁଙ୍କ ଇଜ୍ଜତ କେମିତି ରହିବ, ମା ସିଟିର ଇଜ୍ଜତ କେମିତି ରହିବ, ସେଥିପାଇଁ ଯେତିକି ଆମ ଦ୍ୱାରା ହେଇପାରିଲା ସେତିକି ସମ୍ଭବ କହିଦେଲି। ଆଉ ଭାଇଙ୍କର କାମ ବି ହେଇଗଲା, ସବୁ ଭାଇଙ୍କର ସପୋର୍ଟ। ଯାହା ହଉ, ଏତିକି କହୁଛି, ରହିଲି ଭାଇ। ଆଉ ଯଦି ଆମ ଆଡ଼ୁ କିଛି ଭୁଲ ଥିବ କ୍ଷମା କରିବେ। ଜୟ ଜଗନ୍ନାଥ।
ନାଇଁ ନାଇଁ, ଆଉ ଭାଗି ଭାଇ କ'ଣ ପଦେ କହିବେ ଆଉ?
ଭାଇ, ମୁଁ ଆଉ କ'ଣ କହିବି ଭାଇ? ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମାନେ ମୁଁ ଯେଉଁ ଟ୍ରକ୍ ଚଲାଉଥିଲି, ଟ୍ରକ୍ରେ ବି ବହୁତ ତା ଦେହରେ ଲୋଡ଼୍ କରିକି ଧନ୍ୟବାଦ ଦେଲି କଟକ ଭାଇମାନଙ୍କୁ ଆଉ ଆମ ସ୍ମାର୍ଟ ସିଟି ଭାଇମାନଙ୍କୁ। ଆଉ ତାପରେ ବି ଦୀନବନ୍ଧୁ ଭାଇକି ଯେଉଁ ପ୍ରୟାସଟା କରିଛନ୍ତି, ମାନେ ରାତି ଅଧରେ ଗୋଟେ ସିକ୍ୟୁରିଟି ସହିତ ବ୍ୟବହାର ଯେଉଁ ଖରାପ, ଯେଉଁ ଆସିଗଲେ 20-40 ଭାଇ, ଦୀନବନ୍ଧୁ ଭାଇକି ବି ଅଶେଷ ଅଶେଷ ଧନ୍ୟବାଦ। ସେଇଭଳିଆ ମାନେ ଭାଇମାନଙ୍କୁ ଆମର ରଖିଛନ୍ତି, ଆସିକି ସେ କାମଟା ସଲ୍ଭ କଲେ। ଯାହା ହଉ, ଆଜି ବି ଭାଇ ମୋ ପାଖରେ ନ ରହିକିରି, ମିଟୁ ଭାଇ କଥା କହୁଛି, ନ ରହିକିରି ଫୋନରେ ଯୋଗାଯୋଗ କରି ତାଙ୍କ ଲୋକକୁ ଲଗେଇଥିଲେ। ତଥାପି ଆମେ ଯେତେବେଳେ ପଶିଛୁ ଭିତରେ, ତାଙ୍କ ଲୋକ ବି 10 ତିନିଥର ଚାରିଥର ଡାକିଛନ୍ତି, କାଞ୍ଚନ ମଲ୍ଲିକ, କାଞ୍ଚନ ମଲ୍ଲିକ ଡାକିଛନ୍ତି, କିନ୍ତୁ ଆମେ ସେଇଟା ହେୟ ଜ୍ଞାନ କରିଦେଇଛୁ। ମାନେ ଭିତରେ ପଶିଯାଇଛୁ, ଆମେ ଜାଣିନୁ। ପଛରେ ଯେତେବେଳେ ମାଆଙ୍କୁ ନେଇକରି ଆସିଲୁ, ଜାଣିଲୁ। ଏମିତି ଏଇ ପଛରେ ଶୁଣିଲା ବେଳକୁ ମିଟୁ କହିଲେ, ମୁଁ ଫୋନ୍ ଦ୍ୱାରା ସମସ୍ତଙ୍କୁ ଯୋଗାଯୋଗ କଲି। ଯାହା ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର କଟକ ସ୍ମାର୍ଟ ସିଟି ଗ୍ରୁପ୍ ଭାଇମାନଙ୍କୁ। ସମସ୍ତେ ଆଲର୍ଟ ଅଛନ୍ତି ଭାଇ, ସମସ୍ତେ ଯେତେ ଭାଇ ଅଛନ୍ତି, ଶିଶିରଠୁ ଆରମ୍ଭ କରିକିରି ଆଉ ଆମର ମିଟୁ ଭାଇ ପର୍ଯ୍ୟନ୍ତ, ଜିତୁ ଭାଇ ପର୍ଯ୍ୟନ୍ତ ସମସ୍ତେ, ଲିଟୁ ଭାଇ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ, ସୁଶାନ୍ତ ଭାଇ ଯାକ ସମସ୍ତେ।
ମିଟୁ ଭାଇ
ଭାଇ, ସମସ୍ତଙ୍କୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯେମିତି ଏମିତି ହସ ଖୁସିରେ ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କୁ ଏମିତି ଭାଇମାନେ ଯଦି ସାହାଯ୍ୟ କରିବେ, ସିଏ ଆମର ଆମେ ଆମର ବାପା ମା ହିସାବରେ ସିଏ ରହିବେ। କାରଣ ଆମେ ଯେଉଁ ଭଳିଆ ଏଠି ଆସିକିରି ଅବେଚ୍ଛା ମାନେ ଯେଉଁ ପରିସ୍ଥିତିରେ ରହୁଛୁ, କିନ୍ତୁ ଏମାନଙ୍କୁ ଆମେ ଭଗବାନ ବୋଲି ଭଗବାନଙ୍କ ସହିତ ତୁଳନା କରୁଛୁ। ଇଏ ବି ଆମର ଯେମିତି ଜଗନ୍ନାଥଙ୍କର ଛତ୍ର ଛାଇ ତାଙ୍କର ସଦାବେଳ ପାଇଁ ଥାଉ ତାଙ୍କ ମୁଣ୍ଡ ଉପରେ, ଏତିକି ଭାଇ ମୋର କାମନା। ଜୟ ସ୍ମାର୍ଟ ସିଟି, ଜୟ କଟକ ଡିଭିଜନ, ଜୟ ଭାଇ ସାହାଯ୍ୟ କର।
ଯାହା ହଉ, ଧନ୍ୟବାଦ ମାନ୍ୟବର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କି।
ସାହାଯ୍ୟ କର।
ଭାଇ, ଆପଣ ଯଦି ଆମର ଭିଡ଼ିଓଟି ଦେଖୁଥିବେ, ଆପଣଙ୍କୁ ଆମେ ଶୁଭରାତ୍ରିରେ ଏଇଠୁ ମଥା ନୁଆଇକି ନମସ୍କାର କରୁଛୁ। ଯାହା ହଉ ଭାଇ, ଆପଣଙ୍କ ଯୋଗୁଁ ଆଜି ଏ ପ୍ରୟାସ ନିଶ୍ଚିନ୍ତ ସଫଳ ହେଇଛି। ତେଣୁକରି ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମିଟୁ ଭାଇ, ଆଉ ଟିକେ କ'ଣ କହିବେ?
ଭାଇ, ମୋର ଛୋଟିଆ କଥା ଗୋଟେ ହେଉଛି ଭାଇ, ମା ସିଟି ପାଇଁ ଭାଇ ଯେଉଁ ଜୋନ୍ ବି ହଉ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। କହୁଛେ ଆମେ ଟିକେ ସେବା କରିବା ପାଇଁ ମନୋବୃତ୍ତି ଦିଅନ୍ତୁ। କାରଣ କିଛି ସମୟ ଭାଇ, ମୁଁ କହୁନି ଘଣ୍ଟା ଘଣ୍ଟା ସମୟ କି ତମେ ତାକୁ ସବୁ ସପୋର୍ଟ କର ବୋଲି, ଖାଲି ଠିଆ ହେଇଯାଅ। ଏଇଟା ହେଉଛି ଭାଇଚାରା ସହର ଭାଇ। ବହୁତ ଖୁସି ଲାଗିବ ଯେଉଁ ଭାଇଟା କଟକ ସହରକୁ ଆସିଥିବ କି ପୁରୀ ସହରକୁ ଯାଇଥିବ, ଯେଉଁ ଜୋନ୍କୁ ଯାଇଥିବ। ଏଇଟା ହେଉଛି ପ୍ରଥମ ପ୍ରୟାସ। ସବୁବେଳ ପାଇଁ ଚାହଁ ସମସ୍ତେ ଏକଜୁଟ ହେଇକିନା କାମ କରିବା, ଏଇ ଗୋଟାଏ ମୋ ଦରକାର। ଏତିକି କହି ରହୁଛି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଏଇଟା ତ।